କରୋନା ମହାମାରୀର ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ସୋସାଇଟି ଏବଂ ପରିବାର ଉପରେ। କରୋନା ମହାମାରୀ ପାଇଁ ହସ୍ତତନ୍ତ ସାମଗ୍ରୀ ସେତେଟା ଚାହିଦା ନାହିଁ। ଗଚ୍ଛିତ ମାଲ ବିକ୍ରି ହୋଇପାରୁନି। ନୂଆ ଉତ୍ପାଦନ ପାଇଁ କଞ୍ଚାମାଲର ସଙ୍କଟ ଦେଖାଯାଉଛି। ଏଭଳି ସ୍ଥିତିରେ ହନ୍ତସନ୍ତ କାରିଗରଙ୍କ ଜୀବନ ଜୀବିକା ହରାଇବା ସହିତ ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଲାଣି। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଚନ୍ଦନପୁର ତନ୍ତୁବାୟ ସମିତି 1992 ମସିହାରୁ ଆରମ୍ଭ ହୋଇଥିଲା। ପ୍ରାୟ 200ରୁ ଅଧିକ ଲୋକ ଏଥିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ଉନ୍ନତମାନର ଶାଢ଼ୀ, ଲୁଙ୍ଗି, ଗାମୁଛା, ତକିଆ ଖୋଳ, ବେଡସିଟ୍ ଇତ୍ୟାଦି ତିଆରି କରି ବିଭିନ୍ନ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଛି।
ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଆପଣଙ୍କ ସୋସାଇଟିରେ କ'ଣ କ'ଣ ଅସୁବିଧା ହେଉଛି?
ଆମ ସୋସାଇଟିର ଏ ଯେଉଁଠୁ କଲଡାଉନ୍ ଖୋଲିଲା ନା, ସେଇଠୁ ଆମର ଆଜ୍ଞା ଲୁଗାପଟା ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଯାଉନି, ସୂତା ଆସୁନି, ରଙ୍ଗ ଆସିପାରୁନି। ତେଣୁ ଆମେ ବୁଣାକାରମାନେ ବୁଣିବା ପାଇଁ ଲୁଗା ପାଉନି, ପଇସା କେଉଁଠି କିଛି ପାଇପାରୁନି। ବର୍ତ୍ତମାନ ଘରେ ବସି ରହିଛି। ୟା ପାଇଁ ସରକାର ଗୋଟେ କିଛି ବ୍ୟବସ୍ଥା ମଧ୍ୟ କରିଲେନି। ଆଉ କ'ଣ କରିବା? ଆମେ ତ ଲୁଗା ନ ବୁଣିଲେ ଆମେ ତ ପେଟ ପୋଷିବା ନା। ତେଣୁ ଆମର ଅସୁବିଧା ହେଉଛି ଏତକ। ଆମର ହେଉଛି ସୂତା ପାଇଲା ମାନେ ଆମର ଲୁଗା ବୁଣି ପାରବା, କିନ୍ତୁ ଲୁଗା ବୁଣିବା ସୂତା ଲୁଗାଟା ବିକ୍ରି ହେବ କେମିତି?
ଏବଂ ଭୁବନେଶ୍ୱରରେ ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଚାହିଦା ବହୁତ ଅଧିକ। କିନ୍ତୁ ବର୍ତ୍ତମାନ ଏହି ତନ୍ତୁବାୟ ସମିତିରୁ ଭଲ ଉତ୍ପାଦନ ଏବଂ ଲାଭ ହେଉନଥିବାରୁ ବୁଣାକାରମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ଏଠାରେ ବର୍ତ୍ତମାନ 50ରୁ 60 ଲୋକେ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ପାଇଁ କଞ୍ଚାମାଲ ଆସିପାରୁନାହିଁ କି ଉତ୍ପାଦନ ସାମଗ୍ରୀ ମଧ୍ୟ ବିକ୍ରି ହୋଇପାରୁନି। ଫଳରେ ବୁଣାକାର ଏହି ବୃତ୍ତିକୁ ଧୀରେ ଧୀରେ ଛାଡ଼ିବାକୁ ବସିଲେଣି। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।